ସମଗ୍ର ଶିକ୍ଷା ତରଫରୁ ପ୍ରତ୍ୟେକ ବ୍ଲକର ବିଇଓମାନଙ୍କ ପାଖକୁ ବର୍ତ୍ତମାନ ଚିଠି ହେଇସାରିଛି ଯେ ବିଦ୍ୟାଳୟରେ ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ପାଳନ କରାଯିବ। ତ ଏହି ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ଆସନ୍ତା ଅକ୍ଟୋବର 11 ତାରିଖ ପ୍ରତ୍ୟେକ ବିଦ୍ୟାଳୟରେ ପାଳନ ହେବ। ଏଥିପାଇଁ ପ୍ରତ୍ୟେକ ବ୍ଲକର ବିଇଓମାନଙ୍କ ପାଖକୁ ଚିଠି ହେଇସାରିଛି। ତ ଆସନ୍ତୁ, ବର୍ତ୍ତମାନ ସେ ଚିଠିରେ କ'ଣ ଅଛି ଏବଂ କିପରି ଆମେ ଇଣ୍ଟରନ୍ୟାସନାଲ ଗାର୍ଲସ ଡେକୁ ପାଳନ କରିବା ଏବଂ ପାଳନ କରିବାରେ କ'ଣ ସବୁ ନିୟମ ରହିଛି, ସେସବୁ ବିଷୟରେ ସବିଶେଷ ଜାଣିବା। ତ ଆସନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ବିଷୟରେ ସବିଶେଷ ଜାଣିବା। ତ ଦେଖନ୍ତୁ, ଏହା ହେଉଛି ଚିଠି। ପ୍ରତ୍ୟେକ ବିଇଓମାନଙ୍କ ପାଖକୁ ଚିଠି ହେଇସାରିଛି। ଆପଣଙ୍କ ବ୍ଲକରେ ମଧ୍ୟ ଆପଣଙ୍କ ବିଇଓଙ୍କ ପାଖକୁ ଚିଠି ହେଇସାରିଥିବ। ସବଜେକ୍ଟ ରହିଛି ଦେଖନ୍ତୁ, "Regarding observation of International Girl Child Day on 11th October 2022. Madam, with reference to the subject cited above, this is to inform you that International Girl Child Day will be observed in all schools of your block on 11/10/2022. All schools should observe the day positively to create awareness on the importance of education of girl child and how to overcome the obstacle affecting the progress of girls child education. The following activities should be conducted in all schools of the district." ୱାନ୍ରେ ରହିଛି ଦେଖନ୍ତୁ, "Students rally on importance of education of girls with placards." ଟୁରେ ରହିଛି, "Mothers meeting in schools focusing on importance of education for all child, especially girl child. Discussion on the role of mother to promote education of their girl child." ତ ପ୍ରତ୍ୟେକ ବିଦ୍ୟାଳୟରେ ଆସନ୍ତା ଅକ୍ଟୋବର 11 ତାରିଖରେ ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ପାଳନ କରାଯିବ ଏବଂ ଏଥିରେ ପିଲାମାନଙ୍କର ରାଲି ମଧ୍ୟ କରାଯିବ। ପିଲାମାନେ ବିଭିନ୍ନ ପ୍ରକାର ପ୍ଲାକାର୍ଡ଼ ଧରି ରାଲି କରିବେ। ଏବଂ ଦୁଇରେ ରହିଛି, ପ୍ରତ୍ୟେକ ବିଦ୍ୟାଳୟରେ ମଦର୍ସ ମିଟିଂ ହେବ। ଏହି ମିଟିଂରେ ପିଲାମାନଙ୍କର ଶିକ୍ଷା ସମ୍ବନ୍ଧରେ, ବିଶେଷ କରି ଝିଅ ପିଲାମାନଙ୍କର ଶିକ୍ଷା ସମ୍ବନ୍ଧରେ ସବିଶେଷ ଆଲୋଚନା କରାଯିବ ଏବଂ ଝିଅମାନଙ୍କ ପାଠପଢ଼ାକୁ ପ୍ରମୋଟ କରିବା ପାଇଁ ମାଆମାନଙ୍କର କ'ଣ ସବୁ ଭୂମିକା ରହିବା ଉଚିତ ବା ରହିବ, ସେ ସମ୍ବନ୍ଧରେ ସବୁ ଆଲୋଚନା କରାଯିବ। Therefore, you are requested to intimate all schools of your concerned block to observe International Girl Child Day on 11th October 2022 and conduct the above activities. The photographs and videos of the activities should be shared in WhatsApp group for record. ଏବଂ ଏଇ ଯେଉଁ ଇଣ୍ଟରନ୍ୟାସନାଲ ଗାର୍ଲସ ଡେ ପାଳନ ହେବ, ଏହାର ବିଭିନ୍ନ ପ୍ରକାର ଫଟୋଗ୍ରାଫ ଏବଂ ଭିଡ଼ିଓକୁ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ମଧ୍ୟ ପଠାଇବା ପାଇଁ ପଡ଼ିବ। ତ ଇଏ ଥିଲା ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେର ଚିଠି। ଆସନ୍ତା ଅକ୍ଟୋବର 11 ତାରିଖରେ ପାଳନ କରାଯିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।